ଛକିଲୁ ଶିମିଳିପାଟଣା ଗ୍ରାମରେ କାଳୀକା କାମନା ମନ୍ଦିର ପ୍ରାଙ୍ଗଣରେ ଗତ 13 ଦିନ ଧରି 13 ଭକ୍ତ ଦଣ୍ଡୁଆ ଓ ଶତାଧିକ ଭକ୍ତଙ୍କୁ ନେଇ ଓଳିଏ ଖାଇ ଏକ ବ୍ରତ କରିଆସୁଥିଲେ। ଆଜି ଏ ବ୍ରତର ଶେଷ ଦିନ ଅର୍ଥାତ୍ ମେରୁ ଯାତ୍ରା। ମେରୁ ଯାତ୍ରା ଉପଲକ୍ଷେ କାଳୀକା କାମନା ମନ୍ଦିରରେ ବିଭିନ୍ନ ରୀତିନୀତିର ସହିତ ସକାଳୁ ପୂଜାପାଠ ପରେ ଶତାଧିକ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ଦଣ୍ଡୁଆମାନେ ବିଭିନ୍ନ ଦଣ୍ଡ କାର୍ଯ୍ୟ କରିଥିଲେ। କଳିକା କାମନା ଓ ମଙ୍ଗଳ ଆବିର୍ଭାବ ହୋଇ ଭକ୍ତଙ୍କ ଦୁଃଖ ବୁଝିଥିଲେ। ଏ ଅବସରରେ ଲଉଡ଼ି ଖେଳ, ଡିଜେ, ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକି ଉଠିଥିଲା ଗ୍ରାମ। କାଳୀକା କାମନା ମନ୍ଦିରରେ ଏକ ମିନି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସେହିପରି ଏ ଯାତ୍ରା ଢେଙ୍କାନାଳ ସଦର ବ୍ଲକର କରଡ଼ାମଡ଼ା, ଶଙ୍କରପୁର, ଔଖମା, ବେଗୁନିଆପାଳ ସହିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ ଏ ମେରୁ ଯାତ୍ରା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।